ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ପାକ୍ ଠାରୁ ନିଜକୁ ସ୍ୱାଧୀନ ଘୋଷଣା କରିଛି ବଲୁଚିସ୍ତାନ। ଆଉ ପାକିସ୍ତାନ ଠାରୁ ସବୁଦିନ ପାଇଁ ଅଲଗା ହୋଇଯାଇଛି ବଲୁଚିସ୍ତାନ। ବଲୁଚ ଲେଖକ ତଥା ନେତା ମିରୟାର ବଲୁଚ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବଲୁଚିସ୍ତାନର ସ୍ୱାଧୀନତା ଘୋଷଣା କରିଛନ୍ତି। ମୀରା କହିଛନ୍ତି, ବଲୁଚ ନାଗରିକ ନିଜର ନିଷ୍ପତ୍ତି ନେଇସାରିଛନ୍ତି। ଏଣିକି ବଲୁଚିସ୍ତାନ ଆଉ ପାକିସ୍ତାନର ଅଂଶ ନୁହେଁ। ସେ ନୂଆଦିଲ୍ଲୀର ଏକ ବଲୁଚ ଦୂତାବାସ ଖୋଲିବାକୁ ଭାରତଠାରୁ ଅନୁମତି ମାଗିଥିଲେ। ଅପରପକ୍ଷେ ଜାତିସଂଘ ବଲୁଚିସ୍ତାନକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ସହ ମୁଦ୍ରା, ପାସପୋର୍ଟ ଓ ଅନ୍ୟାନ୍ୟ ସଂଶୋଧନ ଦେବାକୁ ଦାବି କରିଛନ୍ତି। ମିରୟାର ବଲୁଚ ନିଜର ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଭାରତକୁ ମାଗିଛନ୍ତି ସାହାଯ୍ୟ। ଚୀନ ପାକିସ୍ତାନକୁ ସାହାଯ୍ୟ କରୁଛି, ହେଲେ ବଲୁଚ ଲୋକେ ଭାରତ ସରକାର ସହ ଅଛନ୍ତି। ମୋଦିଜୀ, ଆପଣ ଏକା ନୁହନ୍ତି, ବଲୁଚର 60 ମିଲିୟନ ଦେଶପ୍ରେମୀ ଆପଣଙ୍କ ସହ ଅଛନ୍ତି। ଖାସ କରି ଭାରତୀୟ ନାଗରିକ, ମିଡିଆ, ୟୁଟ୍ୟୁବର୍ସ ଏବଂ ବୁଦ୍ଧିଜୀବୀମାନେ ବଲୁଚ ନାଗରିକଙ୍କୁ ପାକିସ୍ତାନ ନାଗରିକ କହିବା ବନ୍ଦ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ବଲୁଚ ନେତା ମିରିୟାର ବଲୁଚ।